ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ମୁଁ ଏଇ ଯେଉଁ OFSDS, ଯେଉଁଟା ଆମର ଓଡ଼ିଶା ଫରେଷ୍ଟ୍ରି ସେକ୍ଟର ଡେଭଲପମେଣ୍ଟ ସୋସାଇଟି ଅଛି, ସେଥିରେ ଗୋଟେ ପ୍ରୋଜେକ୍ଟ ୱାର୍କ ପାଇଁ କିଛି ଭ୍ୟାକେନ୍ସି ଆସିଥିଲା। ତ ଗୋଟେ ମୁଁ କହିଥିଲି, ଯେଉଁଟାକି FMU ପାଇଁ ଥିଲା। ତ ଆଉ ତିନୋଟି ଭ୍ୟାକେନ୍ସି ଅଛି, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ମାନେ ପୋଷ୍ଟ ପାଇଁ ଅଛି। ସେଇଟା ମୁଁ ଆଜି ଡିସ୍କସନ୍ କରିବି। ପ୍ରଥମ କଥା କହିବି, ପ୍ରଥମ ଭ୍ୟାକେନ୍ସି କଥା, ସେଇଟା ଆପ୍ଲିକେସନ୍ ଡେଭଲପର୍ ପାଇଁ ଅଛି। ସେଇ ପ୍ରୋଜେକ୍ଟ ପାଇଁ ଯେଉଁଟା ଜାପାନ ଏଡେଡ଼ ପ୍ରୋଜେକ୍ଟ, ଯେଉଁଟା ମୁଁ ଡିସ୍କସନ୍ ବି ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ କରିଥିଲି। ତ ଆପ୍ଲିକେସନ୍ ଡେଭଲପର୍ ଗୋଟାଏ ଭ୍ୟାକେନ୍ସି ଅଛି। ଏଟାକୁ ଆପଣ ସେପାରେଟଲି ଆପ୍ଲାଏ କରିବେ। ଇଚ୍ ଭ୍ୟାକେନ୍ସି ପାଇଁ ସେପାରେଟଲି ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଆଉ ₹500 ପେମେଣ୍ଟ କରିବାକୁ ପଡ଼ିବ। ଆଉ ଆପଣଙ୍କର କାହା ଫେଭରରେ କରିବେ ଆପଣ? OFSDS online payment ଏଠି ସେଟା ଥିଲା, ଯେଉଁ ପ୍ରିଭିୟସଟା କହିଥିଲି, ସେଟା ଆପଣଙ୍କର ଥିଲା ବ୍ୟାଙ୍କ ଡ୍ରାଫ୍ଟ କରୁଥିଲେ, ଗୋଟେ ଆଡ୍ରେସ୍ ଥିଲା, ତାରି ଫେଭରରେ କରୁଥିଲେ। ଏଠି କିନ୍ତୁ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଆକାଉଣ୍ଟ ନମ୍ବର ଦେଇଛି ଆଉ IFSC code ଦେଇଛି। ତ ଏଥିରେ ଆପଣ ଆକ୍ସିସ୍ ବ୍ୟାଙ୍କର CRPF square branch, Bhubaneswar, ତ ଏ ଆଡ୍ରେସ୍ ବା ଏ ବ୍ୟାଙ୍କ ଡିଟେଲ୍ସରେ ଆପଣ ଅନଲାଇନ୍ ପେମେଣ୍ଟ କରିବେ ₹500। ବାକି ଦୁଇଟା ପୋଷ୍ଟ ପାଇଁ ବି ସେମ୍ ପେମେଣ୍ଟ ସିଷ୍ଟମ୍ ରହିବ। ତ ଆପଣମାନେ ଦେଖିନେବେ। ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 12 ନଭେମ୍ବର। ଅନଲାଇନ୍ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 12 ନଭେମ୍ବର। ୱେବସାଇଟ୍ ବି ମୁଁ ଆପଣଙ୍କୁ ଦେଖେଇଦେବି। ୱେବସାଇଟ୍କୁ ଯାଇକି ଆପଣମାନେ ସେଠି ଏ ନୋଟିଫିକେସନ୍ ସବୁ ପାଇପାରିବେ। ମୁଁ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ବି ସେୟାର କରିନେବି ଆଉ ଆପଣମାନେ ସେଠୁ ବି ଡାଉନଲୋଡ଼୍ କରିପାରିବେ ଚାରୋଟି ଯାକ ନୋଟିଫିକେସନ୍। ତ ପ୍ରୋଜେକ୍ଟ କଥା ଏଠି ଦିଆହେଇଛି, ଯେଉଁଟାକି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି। ତ ତା ବିଷୟରେ ମୁଁ ବିଶେଷ କିଛି କହିବିନି। ଏଇଟା ଗୋଟେ ଜାପାନ ଏଡେଡ଼ ପ୍ରୋଜେକ୍ଟ ଆଉ ଝାରସୁଗୁଡ଼ାରେ ଆପଣଙ୍କର ପୋଷ୍ଟିଂ ରହିବ। ଆପଣଙ୍କର ବର୍ଷେ, a period of one year, ବର୍ଷେ ପାଇଁକି ଆପଣଙ୍କର ପୋଷ୍ଟିଂ ରହିବ ଆଉ ପରେ ସେଇଟା ଏକ୍ସଟେଣ୍ଡ ହେଇପାରେ। ଆପ୍ଲିକେସନ୍ ଡେଭଲପର୍ ପାଇଁ ₹500 କହିଲି। ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିବ କ'ଣ ନା BE BTech ଆପଣଙ୍କର ଥିବ, କମ୍ପ୍ୟୁଟର ସାଇନ୍ସ ହେଉ, IT ବା ETC, electronics telecommunication ବା or any bachelor's degree in engineering, BE ଯଦି ଥିବ ଆପଣଙ୍କର, bachelor's degree in science with MCA, ଇଏ ବି ହେଇପାରିବ, bachelor's degree in computer application with MCA, ତ ଏମାନେ ବି ଏଲିଜିବଲ୍ ହେଇପାରିବେ। ତ ମେନଲି ଆପଣଙ୍କର ଯଦି କମ୍ପ୍ୟୁଟର ସାଇନ୍ସ ରିଲେଟେଡ଼ ଡିଗ୍ରୀ ଥିବ, ତ ଆପଣମାନେ ଏଲିଜିବଲ୍। ଏକ୍ସପିରିଏନ୍ସ କଥା କହିବା, ଆଟଲିଷ୍ଟ 5 ଇୟର୍ସ ଏକ୍ସପିରିଏନ୍ସ ଥିବ mobile application development, preferably with 2 years on Android or iOS based GIS application। 5 ବର୍ଷ ଏକ୍ସପିରିଏନ୍ସ ଥିବ ମୋବାଇଲ୍ ଆପ୍ଲିକେସନ୍ ଡେଭଲପମେଣ୍ଟରେ, 2 ବର୍ଷ ଆଣ୍ଡ୍ରଏଡ଼ରେ ଥିବ preferably। Expertise in at least two of the following domains, GIS application design ହେଲା, mobile GIS application, mobile GIS development ହେଲା, ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡେଭଲପମେଣ୍ଟ ହେଲା। ତ ଏସବୁ ଜିନିଷ ଭିତରୁ ଯେତେକ ଅଛି, ଏଥିରୁ ଯେକୌଣସି ଦୁଇଟି ବିଭାଗରେ ଆପଣ ଏକ୍ସପର୍ଟ ଥିବେ। ପ୍ରିଫରେବଲ୍ ଏକ୍ସପିରିଏନ୍ସ ଏଠି ଆପଣ ଦେଖିନେବେ। Working knowledge office productivity application like Word, Excel, ଏ ତ ସମସ୍ତଙ୍କର ଥିବ। Applicants must have good experience of finding solution to issues from internet। ଇଣ୍ଟରନେଟ୍ରୁ ଖୋଜିକି ସମସ୍ତେ ଧୁରନ୍ଧର ପାଇଯିବେ ସବୁ ସଲ୍ୟୁସନ୍। ଆଉ GIS କଥା ମୁଁ କହିଲି, ଏକ୍ସପିରିଏନ୍ସ ଥିବା ଦରକାର। GIS data types, coordinate system, ସେସବୁର ନଲେଜ୍ ମଷ୍ଟ ଦରକାର। ଗୁଡ୍ ରିଟେନ୍ ଆଉ oral graphic communication skill desired। ତ ଇଏ ଥିଲା ସାଲରୀ। ଯେମିତିକି କ୍ୱାଲିଫିକେସନ୍ ଦରକାର, ସେମିତି ସାଲରୀ ବି ଆପଣ ପାଇବେ ଏଥିରେ। ଦେଖନ୍ତୁ, ସାଲରୀ ପାଖାପାଖି ₹50,000 ମନ୍ଥଲି ରେମୁନେରେସନ୍ ଆପଣ ପାଇବେ। ତେଣୁକରି ବହୁତ ଭଲ ସାଲରୀ ଆଉ ଗୋଟେ ଭଲ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ। ତେଣୁକରି ଇଏ ଆପଣଙ୍କର ଯାହା ବି କାମ ରହିବ, ଜବ୍ ଡେସ୍କ୍ରିପସନ୍, ଆପଣ ଆପ୍ଲିକେସନ୍ ଡେଭଲପର୍ ହିସାବରେ ଆପଣ ସେଠି ଆପଏଣ୍ଟ ହେବେ, ତ ଇଏ କାମ ସବୁ ଆପଣଙ୍କର ରହିବ, ସେଟାକୁ ଦେଖିନେବେ। ସେଇଭଳି ଆଉ ଗୋଟେ ଭ୍ୟାକେନ୍ସି ସେମ୍ ଡିପାର୍ଟମେଣ୍ଟ ତରଫରୁ ଏକା ସାଙ୍ଗରେ ହିଁ ବାହାରିଛି। ଏଇଟା ହେଉଛି State Program Manager Audit। Same details ସବୁ ରହିବ, ସେମ୍ ପେମେଣ୍ଟ ରହିବ ₹500। ଆପଣଙ୍କୁ ଏଇଟା 10 ତାରିଖ ପୂର୍ବରୁ ପେମେଣ୍ଟ କରିବାକୁ ପଡ଼ିବ। 500 ଟଙ୍କା ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଆଚ୍ଛା, ଦେଖିବା ଡିଟେଲ୍ସ, କେମିତି ଅନଲାଇନ୍ ପେମେଣ୍ଟ କରିବେ, କେଉଁଠି କରିବେ। ଯେଉଁଟା ଥିଲା ଭୁବନେଶ୍ୱର CRPF square, ଯେଉଁ ଆକ୍ସିସ୍ ବ୍ୟାଙ୍କର ମାନେ ଆକାଉଣ୍ଟ ଥିଲା, ସେଇଠି ହିଁ କରିବେ। ସେମ୍ ଜିନିଷ ମୁଁ କହିଥିଲି ପ୍ରିଭିୟସ୍ ଯେଉଁ ନୋଟିଫିକେସନ୍ ଯେତେବେଳେ କହୁଥିଲି, ଯେଉଁଟାକି ଥିଲା ଆପଣଙ୍କର ଆପ୍ଲିକେସନ୍ ଡେଭଲପର୍ ପାଇଁ। ତ ଆପଣମାନେ ୱେବସାଇଟ୍ରେ ଆପଣଙ୍କର application scanned copy of transaction ଆଉ ଆପ୍ଲିକେସନ୍ 26/10/2022, ଯେଉଁଟାକି 2 ଦିନ ପୂର୍ବରୁ ଥିଲା।
ତ 10/11/2022 ସୁଦ୍ଧା ଆପଣମାନେ ଅପଲୋଡ଼ କରିବେ। ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଇଦେବି। ତ ଏଇ ଯେଉଁଟା ରହିଲା AM, sorry, SPM, ଯେଉଁଟାକି ହେଉଛି ଅଡ଼ିଟ୍ ଡିପାର୍ଟମେଣ୍ଟର ଷ୍ଟେଟ୍ ପ୍ରୋଗ୍ରାମ୍ ମ୍ୟାନେଜର, ତାଙ୍କର ଇଏ ବି ସେଇ ବର୍ଷେ ପାଇଁ, ଆଉ ଫର୍ଦର ଏକ୍ସଟେଣ୍ଡ ହେବ ଯଦି ରିକ୍ୱାରମେଣ୍ଟ ହୁଏ। ସାଲାରୀ ସେମ୍ ସାଲାରୀ ଆପଣଙ୍କୁ 50,000 ରେମୁନେରେସନ୍, ସରି, 75,000, ବହୁତ ଭଲ, 75,000 ଆପଣଙ୍କୁ ସାଲାରୀ ଆପଣଙ୍କର ରହିବ। ତ ସେଇ ହିସାବରେ ଆପଣଙ୍କର ଏକ୍ସପିରିଏନ୍ସ ତ ନିହାତି ସେ ମାଗୁଥିବ। ତ graduate in commerce with CA, chartered accountant ଥିବ, should be member of ICAI। ଯେଉଁମାନେ ଚାର୍ଟାର୍ଡ଼ କରିଥିବେ ସେମାନେ ଜାଣିଥିବେ। Retired personnel of the rank of audit officer in the Office of Accounts General are also eligible. ଯେଉଁମାନେ ରିଟାୟାର୍ଡ଼ ଅଡ଼ିଟ୍ ଡିପାର୍ଟମେଣ୍ଟରୁ ରିଟାୟାର ହେଇଛନ୍ତି, ସେମାନେ ବି ଏଲିଜିବଲ୍ ପକାଇବା ପାଇଁ। 5 ବର୍ଷର ଏକ୍ସପିରିଏନ୍ସ ଥିବ finance planning, audit, filing of tax, ଏସବୁ ଜିନିଷ ଉପରେ 5 ବର୍ଷର ଏକ୍ସପିରିଏନ୍ସ ଥିବ। ତେଣୁକରି ଏଥିରେ filing of tax returns, procurement of in the public or private sector of reputed project। ତ ଏଥିରେ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ପ୍ରିଫରେବଲ୍ ଦେଇଛି experience of working in government or government undertaking or working in external aided project of similar nature। ତ ଏସବୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି କାମ କରୁଛନ୍ତି, ସିଏ ହେଇଥିବେ ଆପଣ, ତ ଇଏ ଏକ୍ସପିରିଏନ୍ସ ଆପଣଙ୍କର କାମ ଦେବ। ତ ବହୁତ ଭଲ ପୋଷ୍ଟ। ନେକ୍ସଟ ଯେଉଁ ପୋଷ୍ଟ ଅଛି ସେଠିକି ସେ ବିଷୟରେ କହିବା। ତ ନେକ୍ସଟ ଅଛି ଆକାଉଣ୍ଟସ୍ ମ୍ୟାନେଜର ପାଇଁ। ଆକାଉଣ୍ଟସ୍ ମ୍ୟାନେଜର, ଏଥିରେ ବି ସିଏ ଦରକାର। ଆର ସାଲାରୀ ବିଷୟରେ ଆମେ ଦେଖିବା। ସେମ୍ ପ୍ରୋସେସ୍, ଆପଣ କେବଳ ଡେଟ୍ ଟିକେ ଚେଞ୍ଜ ହେଇଛି। ସେଇଟା 10/11 ଥିଲା, ଏଇଟା 11/11 ସୁଦ୍ଧା ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। 500 ଟଙ୍କା ଆପଣମାନେ ପେମେଣ୍ଟ କରିବେ, ଅନଲାଇନ୍ ଏଇ ଆକାଉଣ୍ଟରେ ପେମେଣ୍ଟ କରିବେ। ଆଉ ତା'ର ସ୍କ୍ରିନସଟ୍ ଆଉ ସ୍କାନ୍ କପି 11/11/2022 ସୁଦ୍ଧା ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ୱେବସାଇଟ୍ରେ। ଯଦି ଆମେ କହିବା କି ଭ୍ୟାକେନ୍ସି ନମ୍ବର, ତ ସେଇ ଗୋଟା ହିଁ ଭ୍ୟାକେନ୍ସି ଅଛି, ଆକାଉଣ୍ଟସ୍ ମ୍ୟାନେଜର ପୋଷ୍ଟ। ସାଲାରୀ 40,000 ଆଦେହରେ ସାଲାରୀ ରହିବ। ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ସାଲାରୀ ଅଛି। ତ ସ୍କୋପ୍ ଅଫ୍ ୱାର୍କ ଆପଣମାନେ ଦେଖିନେବେ, କି କି ଆପଣଙ୍କର କାମ ରହିବ। ଆଉ ଏଠାରେ ଜବ୍ ଡେସ୍କ୍ରିପସନ୍ରେ ସେମ୍ ଜିନିଷ ଅଲମୋଷ୍ଟ ମେନସନ୍ ଅଛି। ତ ଆପଣ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏଟ୍ ଇନ୍ କମର୍ସ ହେଇଥିବେ, CA with CA ଥିବ ଆପଣଙ୍କର, ଟାଲି ERP 9 ବା MS ଅଫିସରେ ଆପଣଙ୍କର ନଲେଜ୍ ଭଲ ଥିବ। ଏକ୍ସପିରିଏନ୍ସ 5 ବର୍ଷ in working in government or non government organization with double entry system। ତେଣୁକରି ଏ ଏକ୍ସପିରିଏନ୍ସ ଥିବା ଦରକାର। ପ୍ରିଫରେବଲ୍ ହେଉଛି experience of auditing the accounts of government, government undertaking, society and working in projects of other similar nature। ତେଣୁକରି ଆପଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଯଦି ଅଡ଼ିଟ୍ କାମ କରୁଥିବେ ବା ଆକାଉଣ୍ଟସ୍ କାମ କରୁଥିବେ, ତେଣୁକରି ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଏଥିରେ ଏକ୍ସପିରିଏନ୍ସ ହିଁ ସବୁଗୁଡ଼ାକରେ ମାଗିଛି, ମିନିମମ୍ 5 ଇୟର୍ସ। ତାପରେ ଏଠି ପ୍ରିଫରେବଲ୍ ବି ମାଗିଛି। ତେଣୁକରି ବହୁତ ଭଲ ପୋଷ୍ଟ, ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ ଯେଉଁମାନେ ଏଲିଜିବଲ୍। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ, ବହୁତ ଅଧିକା ଟାଇମ୍ ବି ଅଛି, ପାଖାପାଖି 15 ଦିନ, 15 ନହେଲେ ବି 10-12 ଦିନ ଟାଇମ୍ ଅଛି। ତେଣୁକରି ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ୱେବସାଇଟ୍ ମୁଁ ଦେଖାଇ ଦେଉଛି, www.ofsds.in dot sorry /careers.php। ଆପଣ ଡାଇରେକ୍ଟ ଏଇ ୱେବସାଇଟ୍କୁ ଓପନ୍ କଲେ ବି ଆପଣମାନେ ପାଇଯିବେ। ତ ଏଇଟା ହେଲା ତା'ର ୱେବସାଇଟ୍। ତ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଠି ଆଡ଼ଭର୍ଟାଇଜମେଣ୍ଟରେ ଡାଇରେକ୍ଟ ବି ନୋଟିଫିକେସନ୍ ଆସୁଛି। ଆପଣମାନେ ସେଠୁ ଡାଇରେକ୍ଟଲି ଏଠି କ୍ଲିକ୍ କରିକି ବି ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ। ମୁଁ ତ ଛାଡ଼ିଦେବି ମୋର ଟେଲିଗ୍ରାମରେ, ଯାହାର ଲିଙ୍କ୍ ମୁଁ ଦେଇଦେବି ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଏଇଟା ହେଉଛି ସେଇ ଯେଉଁ ତିନୋଟି ପୋଷ୍ଟ ପାଇଁ ବାହାରିଛି, ଚାରୋଟି ପୋଷ୍ଟ। ପ୍ରଥମେ ଗୋଟେ ମୁଁ କହିଥିଲି, ସେଇ ସେମ୍ ଡିପାର୍ଟମେଣ୍ଟ, ସେମ୍ ପ୍ରୋଜେକ୍ଟ ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ କରିଥିଲି, ଯେଉଁଟାକି ସାୟଦ FMU ପାଇଁ ଥିଲା। ଆଉ ଏ ତିନିଟା ହେଉଛି ଆପଣଙ୍କର state project program manager, accounts manager ଆଉ ଆପ୍ଲିକେସନ୍ ଡେଭଲପର, ଏ ତିନୋଟି ପାଇଁ। ତେଣୁକରି 10, 11, 12, ଇଏ ଅଲଗା ଅଲଗା ଡେଟ୍ ଅଛି, ଲାଷ୍ଟ ଡେଟ୍। ଯେହେତୁ ଅଲଗା ଅଲଗା ଡେଟ୍ରେ ଇଏ ପବ୍ଲିଶ ହେଇଥିଲା, ତେଣୁକରି ଆପଣମାନେ ୱେବସାଇଟ୍ରେ ଯାଇକି ୟାକୁ ଡାଉନଲୋଡ଼୍ ବି କରିପାରିବେ, ଆପ୍ଲାଏ ବି କରିପାରିବେ ଏଇଠାରେ କ୍ଲିକ୍ କରିକି। ତ ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.